ଜଣେ ଲୋକ ଅଛନ୍ତି ମଧୁସୂଦନ ବରାଇ, ଇଣ୍ଟେଲେକ୍ଚୁଆଲ ଲୋକ ସେ, और ସେ ଇନଭେଷ୍ଟମେଣ୍ଟ ଫ୍ରଡ୍ ହିସାବରେ ଆମ ପାଖରେ ଗୋଟେ ଶିକାୟତ ଆସିଥିଲା। ସେ ଶିକାୟତରେ ଆମେ ଇନଭେଷ୍ଟିଗେସନ କରିଛୁ। ଏଫଆଇଆର ଅନୁସାରେ ପାଖାପାଖି 50 କୋଟିରେ ଇନଭେଷ୍ଟମେଣ୍ଟ ଫ୍ରଡ୍ ହେଇଛି। ଆମେ ଯେଉଁ ଇନିସିଆଲ ତଦନ୍ତ ଯେଉଁ କରିଛି, ତାଙ୍କ ଅନୁସାରେ ଆମେ ତାଙ୍କୁ କିଛି କ୍ୟାଲକୁଲେସନ କରିଛି, କିଛି ଡକୁମେଣ୍ଟସ୍ ପାଇକି ପାଖାପାଖି 20 କରୋଡ଼ର ଟ୍ରାଞ୍ଜାକ୍ସନ ଆମେ ପାଇଛୁ। ତାଙ୍କର ମଡ୍ୟୁଲ ଏମିତି ଥିଲା କି ସେ ଲୋକ ଇନଭେଷ୍ଟମେଣ୍ଟ ଜାଣୁଛନ୍ତି, କେମିତି ଇନଭେଷ୍ଟମେଣ୍ଟ କରାଯାଉଛି ଷ୍ଟକ୍ ମାର୍କେଟରେ। ତ ସେ ଇନଭେଷ୍ଟିଗେସନ ଲୋକରୁ ମୋଟିଭେଟ୍ କଲେ କି ଆପଣମାନେ ଆମକୁ ଦିଅନ୍ତୁ ପଇସା, ମୁଁ ଆପଣଙ୍କୁ ପଇସା ମିନିମମ୍ ରେଟ୍ରେ ଆପଣଙ୍କୁ ରିଟର୍ନ କରିଦେବି। ସେ ହିସାବରେ ସେ ପାଖାପାଖି 47 ଲୋକଙ୍କୁ ମାନଙ୍କୁ ନିଜରେ ଟ୍ରେପ୍ରେ ଆଣିଛି और ପାଖାପାଖି ତାଙ୍କ ତରଫରୁ 20 କରୋଡ଼ର ଆମେ ଟ୍ରାଞ୍ଜାକ୍ସନ ଦେଖିଦେଇଛୁ। ତାର ମୋଡସ୍ ଅପରେଣ୍ଡି ଏମିତି ରହୁଥିଲା କି ଗୋଟେ ଜାଗା ସେ ଭଡ଼ା କରିକି ରହୁଥିଲେ, ନିଜେ ଘରେ ବି ରହୁଥିଲେ, ଭଡ଼ାରେ ତାଙ୍କୁ ଦେଖାଇଥିଲେ କି ମୁଁ ଏମିତି ଟ୍ରେଡିଂ କରୁଛନ୍ତି, ଆପଣ ମୋତେ ପଇସା ଦିଅନ୍ତୁ। और ପର ଡେ ଯେଉଁ ହିସାବରେ ଯେଉଁ ଟ୍ରେଡିଂ ହେଉନି, ତାଙ୍କ ହିସାବରେ ଆଜି ସକାଳେ ମୁଁ ଷ୍ଟକ୍ ମାର୍କେଟରେ କିଛି ପଇସା ଲଗାଇବେ, ତାପରେ କରିବେ। ତାପରେ ଆକ୍ଚୁଆଲି ତାଙ୍କୁ ପଇସା ନେବାର ଥିଲା କୋଉଠି, ତାକେ ଲୋକର ଆକାଉଣ୍ଟ ତାଙ୍କୁ ଗାଇଡ୍ କରିବାର ଥିଲା। ସେ ସମସ୍ତ ପଇସା ନେଉଥିଲା ନିଜ ଆକାଉଣ୍ଟରେ। ତ ମ୍ୟାକ୍ସିମମ୍ ପଇସା ସେ କ୍ୟାସ୍ ନେଇଛନ୍ତି और କିଛି ପଇସା ସେ ନିଜର ଆକାଉଣ୍ଟ ହିସାବରେ ନେଇଛନ୍ତି। ଦେନ୍ ଷ୍ଟକ୍ ମାର୍କେଟ କା ପ୍ଲାନିଂ ଟିକେ ଫେଲିଓର ହେଇଗଲା और ତାଙ୍କର जो କ୍ୟାଲକୁଲେସନ ଥିଲା ସେ ଠିକ ଭାବରେ ନଥିଲା। ତ ବନ୍ଧନ ବ୍ୟାଙ୍କରେ, HDFC ବ୍ୟାଙ୍କରେ, SBI ବ୍ୟାଙ୍କରେ ତାର ନିଜର ମା ୱାଇଫ और ସେ ମା ୱାଇଫ ଆଣ୍ଡ ନିଜର ନାମରେ ସେ ଆକାଉଣ୍ଟଟା ଖୋଲିଥିଲେ। ତାଙ୍କ ଭିତରେ ଏଟା ଫ୍ରଡରେ ସେ ଇନଭେଷ୍ଟ ହେଇଛି। और ସେ ଗୋଟେ ଏଗ୍ରିମେଣ୍ଟ ବି ଦେଉଥିଲେ ଯୋଉ ଲୋକଙ୍କୁ, A&A Enterprises investment return ହିସାବରେ ଗୋଟେ ଏଗ୍ରିମେଣ୍ଟ ଦେଉଥିଲେ। ଏମିତି ଲୋକମାନେ 2 ଲାଖ ଟଙ୍କାରୁ ନେଇକି ପାଖାପାଖି 50 ଲାଖ ଟଙ୍କା ତ ତାଙ୍କ ପାଖରେ ଇନଭେଷ୍ଟମେଣ୍ଟ କରିଛନ୍ତି। ସେ ଏଗ୍ରିମେଣ୍ଟରେ ଦେଉଥିଲେ ଯେମିତି ଏ ଗୋଟେ ଆମେ ତାକୁ ନାମ ଆମେ ଦେଇନାହାନ୍ତି ତାକୁ ରଖିବା ପାଇଁ। ତ ଏଇଟା ଲେଖାଯାଇଛି କି ମୁଁ ଜଣେ ଲୋକ ଏମିତି 39 ଲାକ୍ସ ଆପଣଙ୍କ ଇନଭେଷ୍ଟମେଣ୍ଟରେ, ତାକି ଲୋକଙ୍କୁ ବିଶ୍ୱାସ ହେଇପାରିବେ କି ସେ ଆମର ପଇସା ଏଗ୍ରିମେଣ୍ଟ ଆମେ ପରେ କୋର୍ଟ ପାଖରେ, ପୁଲିସ ପାଖରେ କୋଉଠି ଯାଇପାରେ। ଫର୍ଦର और କେତେ ଲୋକ ତାଙ୍କ ସାଙ୍ଗରେ ଥିଲେ, ସେ ଏକୁଟିଆ ରହୁଥିଲେ, ଜଣେ ଲୋକ ପାଇଁ और କୁହାଯାଉଛି, ତାଙ୍କ ନାମ ଆମେ ଆପଣଙ୍କୁ ଏବେ ଏକ୍ସପୋଜ କରିବିନି। ତାଙ୍କ ବିଷୟରେ ବି ଆମେ ଖୋଜା ଚାଲୁଛି, ତାଙ୍କୁ ବି ଖୁବ୍ ଶୀଘ୍ର ଖୋଜି ହେବୁ। ସେ ଦୁଇଟା ଲୋକ ମିଶିକି ଆଗରୁ ପ୍ଲାନିଂ କରିଥିଲେ।